ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଉଦଲାବଣ୍ୟ ଚ୍ୟାନେଲ ତରଫରୁ। ଆସନ୍ତୁ ଆମେ ଏବେ ଜାଣିନେବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ଫଳାଫଳ। 14 ଫେବୃଆରୀରୁ 20 ଫେବୃଆରୀ ମଧ୍ୟରେ କ'ଣ କହୁଛି ଆପଣମାନଙ୍କର ରାଶି, ଆପଣମାନଙ୍କର ସପ୍ତାହ କିପରି କଟିବ ଆମେ ଦେଖିନେବା। ଚନ୍ଦ୍ରମାଙ୍କର ଗୋଚର ଏଇ ସପ୍ତାହରେ 14ରୁ 20 ତାରିଖ ମଧ୍ୟରେ କୁମ୍ଭ, ମୀନ, ମେଷ, ବୃଷ ରାଶିରେ ରହୁଛି। ତ ସେଇ ଅନୁଯାୟୀ ଆମେ ପ୍ରଥମେ ଜାଣିବା ମେଷ ରାଶି ଆପଣଙ୍କର ଏ ସପ୍ତାହ କିପରି କଟିବ। ମେଷ ରାଶି ଆପଣଙ୍କର ଏଇ ସପ୍ତାହରେ ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଘରେ ଆପଣଙ୍କର ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହରେ ବହୁତ ପ୍ରଫିଟ୍ ଆପଣ ପାଇବେ, ବହୁତ ଲାଭ। ଯେଉଁ କୌଣସି କାମ କରୁଛନ୍ତି ଆପଣ, ସେଇ କାମରୁ ଆପଣଙ୍କୁ ବହୁତ ଲାଭ ମିଳିବ, ଆୟ ଆପଣଙ୍କର ବୃଦ୍ଧି ଘଟିବ, ସେଭିଂ ବହୁତ ଭଲ କରିବେ ଆପଣ। ଏ ସମୟରେ ଆପଣ ବାହାରକୁ ଯିବେ, ଚାକିରି ପାଇଁ ହଉ, କୌଣସି କାମ ପାଇଁ ହଉ, ଆପଣ ନିହାତି ଭାବରେ ଭ୍ରମଣର ଯୋଗ ଅଛି। ସେଇ କାମକୁ ନେଇ ଆପଣ ବାହାରକୁ ବିଦେଶ ଯାତ୍ରା ବି ମଧ୍ୟ କରିପାରନ୍ତି। ଏଇ ସପ୍ତାହରେ ଆପଣଙ୍କର ନିଜର ଘର ପଡ଼ୋଶୀ ପାଖାପାଖି ଲୋକ ଯେଉଁମାନେ ଆପଣଙ୍କ ପାଖରେ ରହୁଛନ୍ତି, ତାଙ୍କୁ ନେଇ ଆପଣ ମଧ୍ୟ ଭ୍ରମଣ କରିବା, ବୁଲାବୁଲି କରିବା, ଏସବୁ ଆପଣଙ୍କର ଯୋଗ ରହିଛି। ବୃଷ ରାଶି କ'ଣ ଅଛି? ବୃଷ ରାଶି ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶ ଆଉ ପ୍ରଥମ ଭାବରେ ଆପଣଙ୍କର ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ନୂଆ କାମ ଆପଣ ପାଇବେ, ନୂଆ ଜବ୍ ଅଛି। ବୃଷ ରାଶିମାନଙ୍କର ନୂତନ କାମରେ ନିଯୁକ୍ତି ପାଇପାରନ୍ତି। କିଛି ଆପଣଙ୍କର ମଧ୍ୟ ଏଇ ସପ୍ତାହର ମଝିରେ ଆପଣ ବାହାରକୁ ମଧ୍ୟ ଆପଣ ବୁଲିବାକୁ ଯାଇପାରନ୍ତି। କିଛି ଧନ ଖର୍ଚ୍ଚ ଆପଣଙ୍କର ହେଇପାରେ। ଆୟ ମଧ୍ୟ ଅଛି, କିନ୍ତୁ ଖର୍ଚ୍ଚ ବି ମଧ୍ୟ ଆପଣଙ୍କର ସେଇ ପରିମାଣରେ ଅଛି। ସପ୍ତାହର ଶେଷରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କ ନବମ, ଦଶମ, ଏକାଦଶ ଆଉ ଦ୍ୱାଦଶ ଭାବରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହରେ ଆର ମାସ ସପ୍ତାହ ଆରମ୍ଭରୁ ଆପଣ ବହୁତ ଧାର୍ମିକ ମନୋଭାବ ରହିବ ଆପଣଙ୍କର। ଠାକୁର ପୂଜା କରିବା, ବୁଲାବୁଲି କରିବା, ପିତାକୁ ନେଇ ଆପଣ ବେଶୀ କରି ବହୁତ ଖୁସି ହେବେ। ବାପାଙ୍କର ଆଶୀର୍ବାଦ ମିଳିବ। କିଛି ଆପଣ ଅର୍ଥ ମଧ୍ୟ ବାପାଙ୍କ ଠାରୁ ପାଇପାରନ୍ତି। ଆପଣଙ୍କର ଏଇ ସମୟରେ କାମକୁ ନେଇ ବହୁତ ଖୁସି ହେବେ। ଚାକିରିରେ ଆପଣ ଯେଉଁଠି ଚାକିରି କରୁଛନ୍ତି, ଆପଣଙ୍କର ଜବ୍ ପ୍ଲେସ୍ ଯେଉଁଠି ଅଛି, ସେଠି ଆପଣ ନିଜର କର୍ମଚାରୀମାନ, ଆପଣଙ୍କର ଷ୍ଟାଫ୍ମାନଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ମଧ୍ୟ ରହିବ। ଆୟରେ ବୃଦ୍ଧି ଅଛି ଆଉ ବହୁତ ଲାଭ ଆପଣ ପାଇବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ବି ମଧ୍ୟ ଏ ସପ୍ତାହର ଶେଷ ଅନ୍ତରେ ଆପଣଙ୍କର ପ୍ରଫିଟ୍ ପାଇବେ। ପଇସା କେଉଁଠି ରହିଯାଇଥିଲା, କିଛି ଫସିଯାଇଥିଲା, ପାଇବାର ଅଛି, ନିଶ୍ଚିନ୍ତ ଆପଣ ଫେରି ପାଇପାରିବେ। କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଅଷ୍ଟମ, ନବମ, ଦଶମ, ଏକାଦଶ ଭାବରେ ଅଛନ୍ତି। ସପ୍ତାହର ଆରମ୍ଭରୁ କିଛିଟା ଚିନ୍ତା ଆପଣଙ୍କୁ ଦେଇପାରେ। କିଛି ମାନସିକ ଚିନ୍ତା ଆପଣ ପାଇପାରନ୍ତି, ଶାରୀରିକ ଚିନ୍ତା ବି ମଧ୍ୟ ପାଇପାରନ୍ତି। ଦେହ କଷ୍ଟ ହୋଇପାରେ, ଆପଣ ବହୁତ ଶାରୀରିକ ପୀଡ଼ା, କଷ୍ଟ ଏସବୁ ଅନୁଭବ କରିବେ। କିନ୍ତୁ ସପ୍ତାହର ଶେଷ ମଧ୍ୟ ବା ମଧ୍ୟରୁ ଆପଣ 2-3 ଦିନ ପରେ ସପ୍ତାହର ଆରମ୍ଭରୁ ଆପଣଙ୍କର ପାଇଁ ବହୁତ ଭଲ ଅଛି। ଆପଣ ଖୁସି ଅନୁଭବ କରିବେ। କାମକୁ ନେଇ ହଉ, କିଛି ବିଜନେସକୁ ନେଇ ହଉ, ଘରେ ଏସବୁ ଜିନିଷ ଶାନ୍ତିର ମାହୋଲ ଆପଣ ରହିବେ, ଖୁସି ବାସରେ ଆପଣ ରହିବେ, ବହୁତ ଭଲ ଅଛି। ଆସନ୍ତୁ ଜାଣିବା ଆମେ ଏବେ ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି ଆପଣଙ୍କର ଏଇ ସପ୍ତାହରେ ସପ୍ତମ, ଅଷ୍ଟମ, ନବମ, ଦଶମରେ ଭାବରେ ଅଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସମୟରେ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ସିଂହ ରାଶି, ତାଙ୍କୁ ବହୁତ ଭଲ ଫାଇଦା ଦେବ। ଏଇ ସପ୍ତାହ ଆରମ୍ଭରୁ ବହୁତ ଭଲ କାମରେ ଆପଣ ସକ୍ସେସ୍ ମଧ୍ୟ ହେବେ। ସପ୍ତାହର ମିଡିଲ୍ ପିରିୟଡ଼ରେ ଆପଣଙ୍କୁ ଟିକେ ଟେନସନ୍ ଦେଇପାରେ, ଦେହ ବହୁତ କଷ୍ଟ ଆପଣ ଅନୁଭବ କରିବେ, ଶାରୀରିକ ପୀଡ଼ା ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ସେ ସମ୍ପର୍କୀୟ ଦେହର କୌଣସି ଅଙ୍ଗରେ ଆପଣ ମଧ୍ୟ କଷ୍ଟ ପାଇପାରନ୍ତି, ଯେଉଁଟା ଆପଣଙ୍କୁ ବହୁତ କଷ୍ଟ ଦେବ, କଷ୍ଟ ଅନୁଭବ କରିବେ। କିନ୍ତୁ ସପ୍ତାହର ଶେଷରେ ସେଇଟା ଆପଣ ରିକଭରି ଆପଣଙ୍କୁ ହେଇଯାଇପାରେ। ଆପଣଙ୍କର ସପ୍ତାହର ଶେଷଟି ବହୁତ ଭଲ ଅଛି। ସପ୍ତାହର ଅନ୍ତ ଆପଣଙ୍କ ଖୁସି ଅନୁଭବ କରିପାରନ୍ତି। ଆସନ୍ତୁ ଜାଣିବା ଆମେ କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଯଦି ବହୁତ ସମୟରୁ କିଛି କଷ୍ଟ ପାଉଥିଲେ, ଆପଣଙ୍କର କଷ୍ଟ ଯଦି ଆପଣ କୌଣସି ରୋଗ ଆପଣଙ୍କୁ କଷ୍ଟ ଦେଉଥିଲା କି କିଛି ଟେନସନରେ ଆପଣ ଥିଲେ, ତ ସେଇଟା ଆପଣଙ୍କର ଦୂର ହୋଇଯିବ। କିଛି କୋର୍ଟ କଚେରୀ ଆପଣଙ୍କ ଫସି ଯାଇଥିଲେ, କିଛି ଚିନ୍ତା ଆପଣଙ୍କୁ ମାନସିକ ଚିନ୍ତାରେ ଆପଣ ଥିଲେ, ସେଇଟା ନିହାତି ଦୂର ହେବ। ଏ ସପ୍ତାହରେ ଆପଣଙ୍କର ପତି ପତ୍ନୀଙ୍କର ସମ୍ପର୍କ ବହୁତ ଭଲ ରହିବ। ବାହାରକୁ ଯିବା, ବୁଲାବୁଲି କରିବା, ପରସ୍ପର ବୁଝାମଣା ଉତ୍ତମ ବହୁତ ଭଲ ରହିବ। କିନ୍ତୁ ସପ୍ତାହର ଶେଷରେ କିଛିଟା କଷ୍ଟ, ଦେହ ଖରାପ ମଧ୍ୟ ହୋଇଯାଇପାରେ କୌଣସି କାରଣରୁ ନେଇ, ତ ସେଥିପାଇଁ ଯତ୍ନବାନ ଆପଣ ହୁଅନ୍ତୁ।
ତୁଳା ରାଶି। ତୁଳା ରାଶି ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଘରେ ଚନ୍ଦ୍ରମା ରହୁଛନ୍ତି। ସନ୍ତାନ ପାଇଁ ଆପଣ ବହୁତ ଖୁସି ଅନୁଭବ କରିବେ। ନୂଆ ନୂଆ ବହି ପଢ଼ିବା, ଜ୍ଞାନ ଲାଭ କରିବା, କିଛି ଏସବୁ ଜିନିଷ ଆପଣଙ୍କର ରୁଚି ରହିବ। ଆପଣଙ୍କର ସପ୍ତାହର ମଧ୍ୟରେ ପତି ପତ୍ନୀଙ୍କର ସମ୍ପର୍କ ବହୁତ ଭଲ ରହିବ। ପରସ୍ପର ବାହାରକୁ ଯିବା, ବୁଲାବୁଲି କରିବା, ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବା, ପାରିବାରିକ ସୁଖ ମଧ୍ୟ ଆପଣ ବହୁତ ଭଲ ପାଇବେ। ଏବେ ଆସନ୍ତୁ ଜାଣିବା ଆମେ ବିଛା ରାଶିଙ୍କ ବିଷୟରେ। ବିଛା ରାଶି ଆପଣଙ୍କର ଚନ୍ଦ୍ରମା ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଘରେ ରହୁଛନ୍ତି। ମାଆଙ୍କୁ ନେଇ ଆପଣ ବହୁତ ଖୁସି ଅନୁଭବ କରିବେ, କିନ୍ତୁ ଆପଣଙ୍କର ସପ୍ତାହର ଆରମ୍ଭରୁ କିଛିଟା ଝଗଡ଼ା ଲାଗିଯାଇପାରେ, ଘରେ ହଉ ବାହାରେ ହଉ। ତ ଆପଣ କଥାବାର୍ତ୍ତାକୁ ନେଇ ବି କେୟାରଫୁଲି ଆପଣ ରହିବାକୁ ପଡ଼ିବ। ଆପଣ ସେଇ ଜିନିଷକୁ ନିଜର ବାଣୀକୁ ନେଇ, କଥାକୁ ନେଇ ଏସବୁ ଜିନିଷକୁ ଆପଣ ଜଗନ୍ତୁ। ତ ଆପଣଙ୍କର ସପ୍ତାହର ଶେଷରେ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ଆପଣ ଅନୁଭବ କରିବେ, ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁ ରାଶି ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଘରେ ଚନ୍ଦ୍ରମାଙ୍କ ଗୋଚର ଅଛି। ଆପଣଙ୍କର ସପ୍ତାହର ଆରମ୍ଭରୁ ଆପଣ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆପଣ ନିଜେ ଏଇ ସପ୍ତାହରେ ନିଜ ସାନ ଭାଇ ଭଉଣୀଙ୍କ ଠାରୁ କିଛିଟା ଉପହାର ଆପଣ ପାଇପାରନ୍ତି। ଆଉ ସପ୍ତାହର ମଝିରେ ଆପଣଙ୍କର ମାଆଙ୍କୁ ନେଇ କିଛି ଚିନ୍ତା ରହିପାରେ। ତାଙ୍କ ଶାରୀରିକ ଅସୁସ୍ଥତା, ଶାରୀରିକ ଚିନ୍ତା ହଉ, କିଛି ମାନସିକ ଚିନ୍ତା, କିଛି ଗୋଟେ ମାଆଙ୍କୁ ନେଇ ରିଲେଟିଭ, ମାଆଙ୍କୁ ନେଇକି କିଛି ଗୋଟେ ଆପଣ ଚିନ୍ତା କରିପାରନ୍ତି। ଆଉ ସପ୍ତାହର ଶେଷରେ ଆପଣଙ୍କର ବହୁତ ଭଲ ଅଛି। ଶତ୍ରୁ ଜୟ ଆପଣ କରିବେ। କିଛି ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ କି କିଛି କାମକୁ ନେଇ ଆପଣ ହଇରାଣ ହେଇଯାଉଥିଲେ, ସେଟା ଆପଣଙ୍କର ସେଇଟା ଭଲ ନିହାତି ଭାବରେ ସପ୍ତାହର ଶେଷଟା ଭଲ ହିଁ ଆପଣଙ୍କ ପାଇଁ ଦେଖାଉଛି। ତ ମକର ରାଶି ଆପଣଙ୍କର ଏଇ ସପ୍ତାହରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଘରେ ଅଛନ୍ତି ଚନ୍ଦ୍ରମା। ଆପଣଙ୍କର ସପ୍ତାହର ଆରମ୍ଭରୁ ଆପଣ କିଛିଟା କିଛି ଧନ ଆପଣଙ୍କୁ ନିହାତି ମିଳିପାରେ। ବନ୍ଧୁବାନ୍ଧବ କୁଟୁମ୍ବଙ୍କ ସହିତ ସମୟ ଆପଣଙ୍କର କଟିବ। ଦୂର ବନ୍ଧୁ ମଧ୍ୟ ଆପଣ ଦର୍ଶନ କରିବେ। ଭାଇ ଭଉଣୀଙ୍କ ମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ଏସବୁ ସପ୍ତାହର ଆରମ୍ଭରୁ ଆପଣଙ୍କୁ ନିହାତି ଭାବରେ ଆପଣ ସେମାନଙ୍କ ସାଙ୍ଗରେ ସମୟ କଟାଇବେ। ଆପଣଙ୍କ ସପ୍ତାହର ଅନ୍ତରେ ପିଲାଙ୍କୁ ନେଇ ବେଶୀ ଚିନ୍ତା କରିବେ। ଛୋଟ ପିଲା ଆପଣଙ୍କର ଘରେ ଅଛନ୍ତି, ନିଜ ସନ୍ତାନ ଅଛନ୍ତି, ତାଙ୍କ ପାଇଁ ଆପଣ ବହୁତ ଚିନ୍ତା କରିବେ। ତାଙ୍କର ବେଶୀ କରି ତାଙ୍କର ପଢ଼ାପଢ଼ି ହଉ, ତାଙ୍କର ମାନେ ନିଜର ଶାରୀରିକ ଅସୁସ୍ଥତା ଅନୁଭବ କରିବେ ଯଦି ସେମାନେ, ତାଙ୍କ ପାଇଁ ସେଇ ଜିନିଷ ଗୁଡ଼ାକ ପିଲାଙ୍କୁ ନେଇ ବେଶୀ କରି ଆପଣ ଚିନ୍ତା ରହିବାର ଅଛି ଏ ସପ୍ତାହ। ତ ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ବହୁତ ଭଲ ଅଛି କୁମ୍ଭ ରାଶି। ଆରମ୍ଭରୁ ଆପଣଙ୍କର ବହୁତ ଲକି, ଆପଣ ବହୁତ ଲକି ଅନୁଭବ କଲେ। ଆପଣ ଯାହା କାମ କରିବେ ସବୁ ସକ୍ସେସ୍ ହେବ ଆପଣଙ୍କର। ଆରମ୍ଭରୁ ଧନ ଆପଣଙ୍କୁ ମଧ୍ୟ ମିଳିବାର ଅଛି। ସାଙ୍ଗସାଥି, ପାରିବାରିକ ଶାନ୍ତି, ଏସବୁ ସୁଖ ଅନୁଭବ ଆପଣ କରିବେ। କୁମ୍ଭ ରାଶି ଆପଣଙ୍କର ଏଇ ସପ୍ତାହଟି ବହୁତ ଭଲ ଭାବରେ କଟିବ। ମୀନ ରାଶି। ମୀନ ରାଶି ଦେଖିବା। ମୀନ ରାଶି ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଅଛି। ଏଇ ସପ୍ତାହଟି ଆପଣ ବହୁତ ବୁଲାବୁଲି କରିବା, ଯାତ୍ରା କରିବା, ଛୋଟ ମୋଟ ଯାତ୍ରା କରିବା, ଏସବୁ ରହିଛି। ସପ୍ତାହ ଆରମ୍ଭରୁ ଆପଣ ବାହାରକୁ ଯିବା, ବୁଲାବୁଲି କରିବା, ଆଉ ଆପଣଙ୍କୁ ମଧ୍ୟ ବହୁତ ବାଧା ମଧ୍ୟ ଆପଣଙ୍କୁ ମିଳିବ। ଏଇ ଭ୍ରମଣର ବାଧା ଆପଣ ନିହାତି କଷ୍ଟ ଆପଣ ମଧ୍ୟ ପାଇବେ। ଏଇ ସପ୍ତାହରେ ଆପଣଙ୍କର କିଛି ନୂଆ କାମ କିଛି ହେଇପାରେ, ହେଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭେଟ ହେବ। ବହୁତ ପୁରୁଣା ପୁରୁଣା ସାଙ୍ଗମାନଙ୍କ ସହିତ ମଧ୍ୟ ଭେଟ ହେବାର ଅଛି। ତ କହିବାକୁ ଗଲେ ଆପଣଙ୍କର ଏଇ ସପ୍ତାହଟି ଭଲରେ କଟିବ। ଏତିକିରେ ଆମେ ରହୁଛୁ। ଇଏ ରହିଲା ଆମର 12 ରାଶିର ସାପ୍ତାହିକ ଫଳାଫଳ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଅଧ୍ୟାୟରେ। ମୁଁ ପୁଣି ଆପଣଙ୍କ ପାଖକୁ ଏ 12 ରାଶିର ଫଳାଫଳକୁ ନେଇ ଆସିବି। ରହୁଛି, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।